ଆଜି ଇ ଯେନ୍ ବାବୁଟା, ଇ ବାବୁର ଅବସ୍ଥା ହେଲା, ସେ ଟ୍ରିଟମେଣ୍ଟ ନି ପାଇକରି ଇନୁ ପଲଉଛେ। କାଲି ଆପଣମାନଙ୍କର ସାଙ୍ଗେ ଏନ୍ତା ହେବା, ସେତେବେଲେ ଆପଣ କେନ୍ତା କରବେ? କାହାକେ ଗୁହାରି କରବେ? ଯେତେବେଲେ ଆପଣ ପିଲା ଛୁଆଙ୍କର ଜୀବନ ଇ ଜାଗାରେ ଲୁଟପୁଟ ଲୁଟପୁଟ ହଉଥିବା ଆଉ ଆପଣ ଯେତେବେଲେ ଗୁହାରି କରୁଥିବେ, ସେତେବେଲେ ଇନ କେନ୍ସି ଡାକ୍ତରଟେ ଆସିକି ଠିଆ ନି ହେଇପାରୁଥିବା, ଆପଣଙ୍କର ଜୀବନ କେନ୍ତା ରହବା?
3:30 ବଜାନୁ ଅନା ହେଲା ନା, ନା ଡକ୍ଟରର ଅତା ପତା ନା ନର୍ସର କିଛିର ଭ୍ୟାଲୁ ନାଇଁ ନା ଇନେ। ଆମେ ଇନେ ଆନିକରି ହେଲେ କିଛି ଲାଭ ନାଇଁ ନା ଆଜ୍ଞା। ନା ଲେଖିଛନ୍ କେଡ଼େ ବଡ଼ ବଡ଼ ଇନେ ଅକ୍ଷରେ ଲେଖା ହେଇଛେ କର୍ଣ୍ଣ ନାସା ଗଲା ରୋଗ ବିଭାଗ ଚକ୍ଷୁ ରୋଗ ବୋଲିକରି। ହେଲେ ଦେଖିଲା ବେଲେ ଇନେ କିଛି ନାଇଁନ। ଛୁଆକେ ଆନଲୁ ପକେଇ ଦେଇଛୁ କିଛି ଏଇଟା ସେ ଡକ୍ଟର ମନର ଦେଖା ନାଇଁ ଗୋଟେ କାହାର ଦେଖା ନାଇଁ।
ପାରୁଥିବେ କି ଇନ ଖାଲି ଠିଆ ଉଠିଥିଲେ ଆର୍ ପଚରେଇ ଦେଲୁ, ଯେନ୍ତା କି ଭାତର ହାଣ୍ଡି ଥିସି ଆର୍ ଭାତ ଗୁଟେ କି ଚିପି ଦେଲେ ଯେନ୍ତା ଭାତ ହେଇଛେ ବୋଲି ଜଣା ପଡ଼ସି। ଇନ ବି ହେନ୍ତା ଯେନ୍ ରୋଗୀମାନଙ୍କର ଇନ ରିଲେଟିଭ ମାନେ ଆସିଥିବେ, ରୋଗୀମାନଙ୍କର ସମ୍ପର୍କୀୟ ମାନେ ଇନ ବହୁତ ସାରା ଥିବେ, ସେମାନକେ ଇନ ପଚରାଲୁ ଯେ ଆପଣ ଦେଖୁ କି ଇନ କେନ୍ତା ଅବ୍ୟବସ୍ଥା ଲାଗି ରହିଛେ। ଇ ଅବ୍ୟବସ୍ଥା କେ କେତ୍କି ନେତା ମନ୍ତ୍ରୀ ଆବାଜ ଉଠାଉଛନ୍? ଇ ଅବ୍ୟବସ୍ଥା ଲାଗି କେତେଟା ସଂଗଠନ ଇନକେ ଆସୁଛନ୍? ଇ ଅବ୍ୟବସ୍ଥା ଲାଗି କେତ୍କି ଲୋକ ଖୁଲିକରି କଥା କହୁଛନ୍? ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଦିନୁ ଦିନକେ ବଢ଼ି ଚାଲିଛେ ଅବ୍ୟବସ୍ଥା। ଇନ କେନ୍ତା ହିସାବରେ ରୋଗୀମାନେ ଟ୍ରିଟମେଣ୍ଟ ନି ପାଇକରି କେନ୍ତା ହନ୍ତସନ୍ତ ହଉଛନ୍, ଆପଣମାନେ ଦେଖୁନ୍। ଆଉ ଆପଣମାନଙ୍କର ଭିତରେ ଯଦି ଟିକେ ଦୟା ମାୟା ଆହା ଅଛେ ବେଲେ ଆପଣମାନେ ଇନର ଯେନ୍ ଅବ୍ୟବସ୍ଥା ରହିଛେ, ସେ ଅବ୍ୟବସ୍ଥାକେ ବ୍ୟବସ୍ଥା କରୁନ୍। ଇହାଦେ ଦେଖୁନ୍, ଗୋଟେ ପେସେଣ୍ଟ ଆସିଲେ, ଗୋଟେ ଛୋଟ ଛୁଆଟେ, ତାର ସେ ଗୋଟେ କଏନ୍ଟେ ତାର ଟଣ୍ଟିରେ ରହିଯାଇଛେ। ସେମାନେ ଆସିଲେନ 3:43ରୁ ଇନକେ ଆସିଲେନ। ଆପଣ ଦେଖୁନ୍, ଇନ ଟାଇମ୍ ବି ଲେଖା ହେଇଛେ, 3:43ରୁ ଆସିଲେନ। ଇନକେ ଆସିକରି ଯେତେବେଳେ ଦେଖିଲେ ଇନ ଡକ୍ଟର ନାଇନ। ଇମାନଙ୍କର ଭିତରେ ଇହାଦେ କାଣା ବିତୁଥିବ, ତାଙ୍କର ସାଙ୍ଗେ ଇହାଦେ କଥା ଆମେ ତାଙ୍କର ଟୁଣୁ ଶୁନନ୍ ଆପଣମାନେ। ସେ କେତେବେଲୁ ଆସିଲେନ, କାଣା କଲେ, ଇନକେ କେତେବେଲୁ ଆଇଲେନ ଆଜ୍ଞା?
ମୋର୍ ନାଁ ଆକାଶ ଆଉ ମୁଇଁ ବଲାଙ୍ଗୀର ଏକା ବାସିନ୍ଦା ଏ ଆଉ ଏଇଟା ଆମ ଘରର ଛୁଆ ଏ। 3:30ରୁ ଆସିଲୁନ ଆରୁ ଡକ୍ଟର ପହଲା ଏକ୍ସରେ ଲାଗି ଆମକେ କହିଲେ। ଏକ୍ସରେ ବି ଆମେ ପୁରା ଅଧା ଘଣ୍ଟା 45 ମିନିଟ୍ ଲାଗିଗଲା ଏକ୍ସରେ କରବାର୍ ଲାଗି। ତାପରେ ଯେତେବେଲେ ଆସ୍ନୁ ସେ ଡକ୍ଟର ଖାଲି ଫୋନ୍ରେ କଥା ହଉଛନ୍, ଆସୁଛୁଁ 10 ମିନିଟ୍ରେ 15 ମିନିଟ୍ରେ କହୁଛନ୍, ଏବେ ତକ୍ ନି ଆସବାର୍ ତାହେଲେ। ତାପରେ ଯେତେବେଲେ ମୁଇଁ ନିଜେ ଡକ୍ଟର ସାଙ୍ଗେ କଥା ହେଲି, ସେ ବୋଲଛନ୍ କି ନାଇଁ, ମୁଇଁ ପାଟନାଗଡ଼ରୁ ଏବେ ବାହାରୁଛେଁ ବସ୍ରୁ ବୋଲଛନ୍। ଆଉ ପାଟନାଗଡ଼ରୁ ବାହାରୁଛେଁ ବେଲେ ଲାଗିଯିବା ମୋତେ ଦେଢ଼ ଘଣ୍ଟା ଉପରେ ଲାଗିଯିବା, ଆଉ ଇଟା କାଲି ଏକା ହେଇପାରବା, ଆଜି ନି ହେଇପାରେ ବୋଲୁଛନ୍। ତ ଆମକେ ଆଗରୁ କାଁ ହେଲେ ଯେ ଇନଫର୍ମେସନ୍ ନାଇଁ ଦେବାର୍ କି ଆଜି ନାଇଁ ହେଇପାରେ, ତମେ ଅଲଗା ନିକେ ନିଅ କହିକରି। ଆଉ ଏନ୍ତା ଏମର୍ଜେନ୍ସି ଟାଇମ୍ରେ ଯଦି ଇମାନେ ଏନ୍ତା ଅବହେଳା କରବେ ତ ସେଟା କିଏ ଦାୟୀ ହେବା ସେଥିର୍ ଲାଗି? ତାପରେ ଇମାନେ ଇନଡାଇରେକ୍ଟଲି କହୁଛନ୍ କି ତମେ ପ୍ରାଇଭେଟ୍କେ ନିଅ କହିକରି। ଯଦି ଗଭର୍ଣ୍ଣମେଣ୍ଟ ଥାଉ ଥାଉ ଯଦି ପ୍ରାଇଭେଟ୍କେ ନେମା ତ ସେ ଗଭର୍ଣ୍ଣମେଣ୍ଟର କାଣା ଏଇଟା ଅଛି, ଭ୍ୟାଲୁ କିଛି ନାଇଁ ନା ଗଭର୍ଣ୍ଣମେଣ୍ଟର, ସେଇଟା ଖାଲି।
ଆପଣ ଦେଖୁନ୍ କି ଇନ କେନ୍ତା ହିସାବରେ ଇମାନେ ଯାହା ଲାଗୁଛେ ଡିଲ୍ କରୁଛନ୍ ଆମର ପ୍ରାଇଭେଟ ହସ୍ପିଟାଲ ବାଲେକର ସାଙ୍ଗେ। ଇମାନେ ଆସିଲେ ନ ଏତ୍କି ବେଲୁ ଇ ଛୁଆ ଗୋଟେ ଇନ ତାର ଟଣ୍ଟିରେ ଗୋଟେ କଏନ୍ଟେ ସେ ଗିଲି ଦେଇଛେ, ପଇସାଟେ ଗିଲି ଦେଇଛେ ଆଉ ଇ ଜାଗାରେ ରହିଯାଇଛେ। ଆପଣମାନେ ନିଜେ ଭାବୁନ୍, ଯେନ୍ ଡକ୍ଟର ଆଜ୍ଞା ଇମାନକେ ଠକୁଛନ୍, ତାଙ୍କର କହିବାର ହିସାବରେ ଇହାଦେ ଆସୁଛେ, ସେହାଦେ ଆସୁଛେ, ସେ ପାଟନାଗଡ଼ ପଲେଇଛେ ବୋଲେ ଭାବୁନ୍ ଯେ ବିପଦ ସମୟରେ ଯଦି ଡକ୍ଟର, ଯାହାକି ଆମେ ଭଗବାନ ବୋଲି କହେସୁଁ, ଯେ ଜୀବନ ବଞ୍ଚାସନ୍, ସେ ଯଦି ଏନ୍ତା ମିଛ୍ କଥା ମାନେ କହିବେ ତ ଇମାନଙ୍କର ଅବସ୍ଥା କେନ୍ତା ରହବା, ଆପଣମାନେ ନିଜେ ଭାବୁନ୍। ଇଥିର୍ ଲାଗି ଦାୟୀ କିଏ ରହୁଛେ? ଇ ଯେନ୍ ଅବ୍ୟବସ୍ଥା ଲାଗି ରହିଛେ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ, ଇଥିର୍ ଲାଗି ଦାୟୀ କିଏ ରହୁଛେ? ଆମେ କାଲି ଆପଣକେ ଦେଖେଇଥିଲୁ, ଗୋଟେ 4 ଘଣ୍ଟା ପରେ ସେ ବାହାରେ ପଡ଼ିକି ରହିଥିଲା, 4 ଘଣ୍ଟା ପରେ ତାହାକେ ଆଡମିସନ୍ ସେ ଜାଗାରେ। ଇନ ଯେନ୍ ଅବ୍ୟବସ୍ଥା ଲାଗି ରହିଛେ, ସେଥିର୍ ଲାଗି ଦାୟୀ କିଏ ରହୁଛେ?
ମୋର୍ ଛୁଆ ଆଜ୍ଞା କଏନ୍ ଗିଲି ଦେଇଛେ ଆରୁ 3:30 ବଜାନୁ ଅନା ହେଲା ନା, ନା ଡକ୍ଟରର ଅତା ପତା ନା ନର୍ସର କିଛିର ଭ୍ୟାଲୁ ନାଇଁ ନା ଇନେ। ଆମେ ଇନେ ଆନିକରି ହେଲେ କିଛି ଲାଭ ନାଇଁ ନା ଆଜ୍ଞା। ନା ଲେଖିଛନ୍ କେଡ଼େ ବଡ଼ ବଡ଼ ଇନେ ଅକ୍ଷରେ ଲେଖା ହେଇଛେ କର୍ଣ୍ଣ ନାସା ଗଲା ରୋଗ ବିଭାଗ ଚକ୍ଷୁ ରୋଗ ବୋଲିକରି। ହେଲେ ଦେଖିଲା ବେଲେ ଇନେ କିଛି ନାଇଁନ। ଛୁଆକେ ଆନଲୁ ପକେଇ ଦେଇଛୁ କିଛି ଏଇଟା ସେ ଡକ୍ଟର ମନର ଦେଖା ନାଇଁ ଗୋଟେ କାହାର ଦେଖା ନାଇଁ। ଜୀବନର ଭରସା ନାଇଁ ନା କେଁ ଭ୍ୟାଲୁ ନାଇଁ ନା। ଆଉଛନ୍ ଆଉଛନ୍ କହି କହି ଆଦେ ଆଜ୍ଞା ଆମର ତ 2:30 ବଜାନୁ ଆସିଛୁଁ ଆମେ ଆଉ ଏଦେ 6 ବାଜିଗଲାନ, 7 ବାଜିଗଲାନ, ଫିର୍ ବି ସେ ଡକ୍ଟର ଅତା ପତା ନାଇଁନ।
ଏଡ଼େ ବଡ଼ ହସ୍ପିଟାଲରେ ଆପଣମାନେ ଦେଖୁନ୍ କି ଇଟା ଯାହା ଲାଗୁଛେ ଦେଖାନ୍ ସୁନ୍ଦରୀ ଫଲସା ଫୁଲ। ଇ ହସ୍ପିଟାଲରେ ଆମେ ଥାଇକରି ବହୁତ ସାରା ଖବର ଆପଣମାନକେ ଦେଖାଲୁ ନ, ହେଲେ ସମସ୍ତେ ଦେଖୁଛନ୍, ଜାନୁଛନ୍, ହେଲେ ସମସ୍ତେ ଶୁଇ ରହୁଛନ୍। ଯେନ୍ ଅବ୍ୟବସ୍ଥା ଲାଗି ରହିଛେ, ସେଇ ଅବ୍ୟବସ୍ଥାକେ ବଦଲାବାର୍କେ ହେଲେ ଆପଣକେ ଆଗକେ ଆସବାର୍କେ ପଡ଼ବା, ସମସ୍ତକେ ଇନ ଆଗକେ ଆସବାର୍କେ ପଡ଼ବା। ଇନ ବହୁତ ସାରା ଲୋକ ଆସିଥିବେ ଯେନ୍ ମନକେ କି ଇନ ଅସୁବିଧା ବହୁତ ହଉଥିବା, ବାକି ଇନ କିଏ ଆବାଜ ଉଠେଇ ନି ପାରୁଛନ୍। କାଁ ହେଲା ଯେ ଆବାଜ ଉଠେଇ ନି ପାରବାର? କାଁ ଯେ କି ଇମାନଙ୍କର ମଜବୁରି ଅଛେ। ଆପଣ କାହିଁ ଆସିଛନ୍ ଇନକେ?
ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଆସିଥିନୁ ଆଜ୍ଞା। ଅଲ୍ଟ୍ରାସାଉଣ୍ଡ ମୋର୍ ବାପା କରବାର୍ ଲାଗି ଆସିଥିନୁ।
ଠିକ ଚାଲିଛେ?
ନାଇଁ ଆଜ୍ଞା, ନାଇଁ ହେଇପାରବାର୍।
କାଣା ଅସୁବିଧା ରହୁଛେ?
ଲାଇନ୍ ଲମିଥିନୁ ଆର୍ ସେମାନେ ଆଜି ନାଇଁ ହେଇପାରେ ବୋଇଲେ ଆରୁ ଚାରି ଛଅଟା କଲି ଆର୍ ସେମାନେ ବନ୍ଦ କରିଦେଲି।
କେନୁ ଆଇଛ?
ସାଲିଦମରୁ ଆସିଛି, ସାଲିଦମ।
ଦେଖିପାରୁଥିବେ କି ଇନ ଖାଲି ଠିଆ ଉଠିଥିଲେ ଆର୍ ପଚରେଇ ଦେଲୁ, ଯେନ୍ତା କି ଭାତର ହାଣ୍ଡି ଥିସି ଆର୍ ଭାତ ଗୁଟେକେ ଚିପି ଦେଲେ ଯେନ୍ତା ଭାତ ହେଇଛେ ବୋଲି ଜଣା ପଡ଼ସି। ଇନ ବି ହେନ୍ତା ଯେନ୍ ରୋଗୀମାନଙ୍କର ଇନ ରିଲେଟିଭ ମାନେ ଆସିଥିବେ, ରୋଗୀମାନଙ୍କର ସମ୍ପର୍କୀୟ ମାନେ ଇନ ବହୁତ ସାରା ଥିବେ, ସେମାନକେ ଇନ ପଚରାଲୁ ଯେ ଆପଣ ଦେଖୁ କି ଇନ କେନ୍ତା ଅବ୍ୟବସ୍ଥା ଲାଗି ରହିଛେ। ଇ ଅବ୍ୟବସ୍ଥା କେ କେତ୍କି ନେତା ମନ୍ତ୍ରୀ ଆବାଜ ଉଠାଉଛନ୍, ଇ ଅବ୍ୟବସ୍ଥା ଲାଗି କେତେଟା ସଂଗଠନ ଇନକେ ଆସୁଛନ୍, ଇ ଅବ୍ୟବସ୍ଥା ଲାଗି କେତ୍କି ଲୋକ ଖୁଲିକରି କଥା କହୁଛନ୍। ଦିନ ତକ ଆପଣ ଚୁପ୍ ପଡ଼ିକିରି ରହୁଥିବେ। ଆଜି ଇ ଯେନ୍ ବାବୁଟା, ଇ ବାବୁର ଅବସ୍ଥା ହେଲା, ସେ ଟ୍ରିଟମେଣ୍ଟ ନି ପାଇକରି ଇନୁ ପଲଉଛେ। କାଲି ଆପଣମାନଙ୍କର ସାଙ୍ଗେ ଏନ୍ତା ହେବା, ସେତେବେଲେ ଆପଣ କେନ୍ତା କରବେ, କାହାକେ ଗୁହାରି କରବେ? ଯେତେବେଲେ ଆପଣ ପିଲା ଛୁଆଙ୍କର ଜୀବନ ଇ ଜାଗାରେ ଲୁଟପୁଟ ଲୁଟପୁଟ ହଉଥିବା ଆଉ ଆପଣ ଯେତେବେଲେ ଗୁହାରି କରୁଥିବେ, ସେତେବେଲେ ଇନ କେନ୍ସି ଡାକ୍ତରଟେ ଆସିକି ଠିଆ ନି ହେଇପାରୁଥିବା, ଆପଣଙ୍କର ଜୀବନ କେନ୍ତା ରହବା ଆପଣମାନେ ନିଜେ ଭାବୁନ୍। ସମିଆ ଏବେ ବି ଅଛେ, ଆପଣମାନେ ଆସୁନ୍ ଆଉ ଇନର ଯେନ୍ ଭୀମଭୋଇ ମେଡିକାଲ କଲେଜରେ ହସ୍ପିଟାଲରେ ଯେନ୍ ଅବ୍ୟବସ୍ଥା ରହିଛେ, ସେ ଅବ୍ୟବସ୍ଥାକେ କେନ୍ତା କରି ବ୍ୟବସ୍ଥା କରାଯିବା, ଆପଣମାନେ ସମସ୍ତେ ଆସିକରି ସାହାଯ୍ୟ କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୁଟେ ବାବୁଟେ ଇନ କଏନ୍ ଗିଲି ଦେଇଛେ, ତା ଟଣ୍ଟିରେ ରହିଯାଇଛେ। ସେମାନେ ଇନକେ ଆସିଲେନ 3:43ରୁ ଆସିଲେନ, ଇହାଦେ ଟାଇମ୍ ହେଲାନ ଆମର 7 ପାଖାପାଖି ହେଲାନ। ଆପଣମାନେ ଦେଖିପାରୁଥିବେ 7 ପାଖାପାଖି ହେଲାନ, ହେଲେ ଇନ ଡକ୍ଟର ନାଇନ, ଯେନ୍ଟାକି ଟ୍ରିଟମେଣ୍ଟ ନି ପାଇକରି ଇହାଦେ ଏମାନେ ପଲଉଛନ୍। କାଣା କହିବେ ଉପରେ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।